ଗୁରୁବାର ମାଲକାନଗିରି ଜିଲ୍ଲା ଗସ୍ତ କରି ବର୍ଷା ଜନିତ କ୍ଷୟକ୍ଷତି ସମ୍ବନ୍ଧୀୟ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ଲଘୁଚାପ ଜନିତ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଯଥାଶୀଘ୍ର ସର୍ଭେ କରି ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ରିଲିଫ କୋଡ଼ ଅନୁଯାୟୀ ବାସଗୃହ, ପଶୁ ସମ୍ପଦ ଓ ଫସଲ ନଷ୍ଟର କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଯଥାଶୀଘ୍ର ବିଦ୍ୟୁତ୍ ସେବା ଯୋଗାଇବା ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୋହନ। ବନ୍ୟାର ସୁପରିଚାଳନା ପାଇଁ ଓଡ୍ରାଫ୍, ଅଗ୍ନିଶମ ବାହିନୀ, ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କର ସହଯୋଗ ଫଳରେ କୌଣସି ଜୀବନ ଯାଇନାହିଁ। କିନ୍ତୁ 8830 ହେକ୍ଟର ଜମି ଜଳମଗ୍ନ କାରଣରୁ ବହୁ ଫସଲ କ୍ଷତି ହୋଇଛି। 576ଟି ଘର ଆଂଶିକ ଓ 21ଟି ବାସଗୃହ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। କ୍ଷୟକ୍ଷତିର ଆକଳନ କରି ଯେଉଁମାନଙ୍କ ଘର ନଷ୍ଟ ହୋଇଛି, ସେମାନଙ୍କୁ ଓଡ଼ିଶା ରିଲିଫ କୋଡ଼ ଅନୁଯାୟୀ କ୍ଷତିପୂରଣ ଦିଆଯିବା ସହ ଫସଲ ନଷ୍ଟ ଓ ଗୃହପାଳିତ ପଶୁର ମୃତ୍ୟୁ ହୋଇଥିଲେ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି କିମ୍ବା ଆଂଶିକ ନଷ୍ଟ ହୋଇଛି, ସେମାନଙ୍କୁ ପର୍ଯ୍ୟାପ୍ତ ସହଯୋଗ ରାଶି, ଧନରାଶି ଯୋଗାଇବା ଓଡ଼ିଶା ରିଲିଫ କୋଡ଼ର ଦ୍ୱାରା ଯେଉଁଟା ନିର୍ଦ୍ଧାର୍ଯ୍ୟ ହୋଇଛି, ସେ ସହଯୋଗ ଯୋଗାଇବା ଏବଂ ଯେଉଁ ଶସ୍ୟ ନଷ୍ଟ, ଫସଲ ନଷ୍ଟ ହୋଇଛି, ସେ ଚାଷୀମାନଙ୍କର ଫସଲ ନଷ୍ଟର ମଧ୍ୟ ଆସେସମେଣ୍ଟ କରିବା ଏବଂ ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦେବା। ବର୍ଷା ବନ୍ୟା ପରେ ପରେ ବହୁତ ସମୟରେ ଛୋଟ ବଡ଼ ବେମାରୀ ମଧ୍ୟ ଆସିକିରି ପହଞ୍ଚିଯାଏ। ତେଣୁ ସେଠି ମଧ୍ୟ ସମସ୍ତ ପ୍ରକାର ଔଷଧପତ୍ର ସିଡିଏମ୍ଓଙ୍କ ପାଖରେ ଗଚ୍ଛିତ ଅଛି, ସେଭଳିଆ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ପଶୁ ସମ୍ପଦ କ୍ଷେତ୍ରରେ ଗୁଡ଼ିଏ ପଶୁଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବାବଦରେ ଖବର ମିଳୁନାହିଁ, ସେଟା ମଧ୍ୟ ପ୍ରଶାସନ ଚେଷ୍ଟା କରୁଛନ୍ତି, ସେଟା ମଧ୍ୟ କ୍ଷତିପୂରଣର ପରିଧି ଭିତରେ ଆସିବ।
ହେଲିକପ୍ଟର ଯୋଗେ ବନ୍ୟାଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବନ୍ୟା ପୀଡ଼ିତଙ୍କ ଦୁଃଖ କେବେ ଲାଘବ ହେଉଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।